ସମ୍ବଲପୁର ସାଲେଭଟା ପଞ୍ଚାୟତର ପୂର୍ବତନ ସରପଞ୍ଚ ପରଶୁରାମ ପ୍ରଧାନଙ୍କୁ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ। ଗତକାଲି ସେ ମୃତକଙ୍କ ଗାଁକୁ ଯାଇ ପରିବାର ଲୋକଙ୍କୁ ଭେଟିଥିଲେ। ପରେ ପରେ ନାକଟି ଦେଉଳ ଥାନାକୁ ଯାଇ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ସମ୍ବଲପୁର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟିବା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି। ଗତ 27 ତାରିଖରେ ପରଶୁରାମଙ୍କୁ କିଛି ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ। ସେପଟେ ଘଟଣାକୁ ଏକ ସପ୍ତାହ ପୂରିଥିବା ବେଳେ ପୋଲିସ ମାତ୍ର 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏତଲାରେ ଥିବା 6 ଜଣଙ୍କ ମଧ୍ୟରୁ ପୋଲିସ ବାକି 4 ଜଣଙ୍କୁ ଗିରଫ କରିବାରେ ଏଯାବତ୍ ସକ୍ଷମ ହୋଇପାରିନାହିଁ।
କିନ୍ତୁ ଯେହେତୁ ଏ ଘଟଣା ଏକ ଜଟିଳ ଘଟଣା, ଯେଉଁ ଘଟଣାରେ ଗୋଟେ ଗାଁର ପଞ୍ଚାୟତର ଦୁର୍ନୀତି, ଚାଷୀମାନଙ୍କୁ ତଳିତଳାନ୍ତ କରିବା, ଭିଜିଲାନ୍ସ କେସ୍ ରଜୁ ହେବା ଏବଂ ତାପରେ ହତ୍ୟା ହେବା, ଜଟିଳ ପ୍ରଶ୍ନ ଥିବା କାରଣରୁ ମୋତେ ଲାଗୁଛି ଯେ ଏ ଘଟଣାର ଯଦି ସିବିଆଇ ତଦନ୍ତ ହୁଅନ୍ତା ତାହେଲେ ବଡ଼ ବଡ଼ ରଥୀ ମହାରଥୀ ମଧ୍ୟ ଗିରଫ ହୁଅନ୍ତେ। ଆଗାମୀ ଦିନରେ ଆରଟିଆଇ ଆକ୍ଟିଭିଷ୍ଟକୁ ମାରିବା ପାଇଁ କେହି ସାହସ କରନ୍ତେ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ବାବଦରେ ଖଣ୍ଡେ ମୁଁ ପତ୍ର ଲେଖିଛି ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେବା ପାଇଁ।